ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ମୁଖ୍ୟ ଖବର।
ବିଶ୍ୱପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ନିମନ୍ତେ ଉପୁଜିଲା ବିବାଦ, ସ୍ଥଗିତ ହେଲା ଶୁଭଖୁଣ୍ଟି ସ୍ଥାପନ। ଜିଲ୍ଲାରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବ ବିଜେପି, ଜିଲ୍ଲା କାର୍ଯ୍ୟକାରିଣୀରେ ହେଲା ନିଷ୍ପତ୍ତି। ଓଡ଼ିଶା ଅମଲା ସଂଘ ଗଞ୍ଜାମ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ପ୍ରାପ୍ୟ ପ୍ରଦାନକୁ ଦାବି। ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସ୍ଥଗିତ ନେଇ ସହରବାସୀଙ୍କ ମଧ୍ୟରେ ବୃଦ୍ଧି ପାଇଲା ଅସନ୍ତୋଷ। ସମାଧାନର ବାଟ ନ ବାହାରିଲେ ଅନଶନରେ ବସିବେ ବିଜେପି ନେତା ରାମ ପାତ୍ର। ଏବଂ ସର୍ବସାଧାରଣଙ୍କ ନିମନ୍ତେ ଲୋକାର୍ପିତ ହେଲା ତାମ୍ପରା ଲେକ୍ ଭ୍ୟୁ ପାର୍କ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ହେଲା ଉଦ୍ଘାଟନ।